ଜଗନ୍ନାଥ। କେମିତି ଅଛନ୍ତି? Happy birthday. ଆପଣ ଯାହା କହିବେ ସେ ନାଚିକି କହିବ।
ନାଚ।
ତା
ଡାଲେମା ଡାଲେମା।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଦୀପୁ ଭାଇଙ୍କ ଦୋକାନକୁ ଆସିଛୁ ଆଉ ଆମେ ବହୁତ ସାରା ଜିନିଷ ନେଲୁ। ସେ ଦେଖନ୍ତୁ, ଅଲରେଡ଼ି ନେଉଛନ୍ତି। ଆମେ ଆପଣମାନଙ୍କୁ ଦେଖେଇଲୁ। ସେ ଭାଇଙ୍କର ଟିକେ ବି ପଚାରିଲୁ, ସବୁ ସେ କହିଛନ୍ତି।
ପଚାରିବ କଣ ନବ
ଆମେ ପଚାରିବା ତାଙ୍କ ଦୋକାନରେ କ'ଣ।
ଏକ୍ସପାରି ଅଛି।
ତେବେ ଏ ଦେଖନ୍ତୁ, ଆମେ ଏତେ ସାରା ଆସିଛୁ ସପିଂ କରିବା ପାଇଁ। କ୍ୟାମେରାଟା ଆମର ଟିକେ ଇଏ ହେଇଯାଇଛି।
ମୁଁ ଆଇଛି ପାଣି ବୋଟଲ ପାଇଁ।
ଦୀପୁ ବାବୁ।
ଆଜ୍ଞା।
ଏ ଅନାନ୍ତୁ ଯେ ଇଏ ହେଉଛନ୍ତି, ଆମେ ଆସିଛୁ ଆଙ୍କ ଦୋକାନ ସପିଂ କରିବା ପାଇଁ, ସବୁ ଜିନିଷ ନେଇଯିବୁ ଆଜି।
Hi guys.
ଆଉ ଇଏ
ଏଇଟାକୁ ନେଇକି
କୋଉନା ଗୋଟେ ବଡ଼ କଷ୍ଟମର ଇଏ।
ଡାଲେମା ଡାଲେମା।
ଇଏ ବି କହିଲେଣି ଡାଲମା ଡାଲମା।
ଇଏ ଗୋଟେ ବଡ଼ କଷ୍ଟମର।
ମୁଁ ଟଙ୍କା ଖାଇନି।
ଇଏ ମତେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ବର୍ତ୍ତମାନ ହାପି ବାର୍ଥଡେ ଛୋଟ ପିଲାମାନଙ୍କର ଯଦି ହେବେ, ଆପଣମାନେ ନେବେ ଆଉ ଦେଖିଦେବେ। ସେ ଜିନିଷ ଦେଖିଲେ ଆପଣ ହସି ହସି ବି ରହିଯିବେ, କାରଣ ଭଲ ସିଷ୍ଟମ୍ କରିଛି। ଗୋଟେ ନ୍ୟୁ ଭର୍ସନ୍ ଆଣିଛନ୍ତି ଦୀପୁ ଭାଇ।
ଏଟା ସ୍କାମ୍ ସରପ୍ରାଇଜ।
ବେଶୀ ଦାମ ନୁହଁ, ମାତ୍ର 349 କି 350 ଭିତରେ ପଡ଼ିବ।
ଏଟା କଣ ସରପ୍ରାଇଜ ମେସେଜ ସ୍କାମ୍ କହିଲା।
ଆପଣମାନେ ଦେଖିବେ, ସେଇଟା ମୁଣ୍ଡ ଖରାପ ଟାଇପ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ କିଛି ଯେଉଁ ଦୋକାନ ନୂଆ ଜିନିଷ କ'ଣ ଆଣିଛ, ଟିକେ କହିବେ କି ଦର୍ଶକମାନଙ୍କୁ?
ଦର୍ଶକ ମାନେ ପୁରା ସିଆଡ଼େ କୁଆଡ଼େ।
ଦେଖନ୍ତୁ, କ୍ୟାମେରା ବୁଲଉଛି।
ଗୋଟେ ଆସି ବାର୍ଥଡେରେ କହିବ ଯେ ହାପି ବାର୍ଥଡେ, ହାପି ବାର୍ଥଡେ କହିବ।
ସେ ମାନେ ବୋବେଇବ ତାର।
ବକେଟେ ପକେଇବ।
କେତେ ପଇସା ପଡ଼ୁଛି ତା ଦାମ?
କାଢ଼ି ଦେଖାଉଛି।
ହଁ, ଦେଖ ଦେଖ ଦେଖ, କଷ୍ଟମର ଦେଖ, ବହୁତ ଲୋକ ଦେଖିବେ ଆଉ ଆସିଲେ ନେବେ ଆସିକି।
ହଁ, ଦେଖ ଦେଖ, ବହୁତ ଲୋକ ଦେଖ।
କଲେଜ ଗ୍ରୁପରେ ପୋଷ୍ଟ ହବ।
ୱାଓ, ଗୋଟେ ଦେଖନ୍ତୁ, ଗୋଟେ ଆପଣଙ୍କୁ ନେଇକି ଗୋଟେ ନୂଆ ଜିନିଷ।
ଓ ହଁ, ଏଟା କେତେ ଟଙ୍କା କୁହନି? ଏଇଟା ଗୋଟେ ମେଳାରେ ବିକ୍ରି ହଉଥିଲା କ୍ୟାକ୍ଟସଟା।
ୱା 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 ୱା!
ଏଟା ମୋଏ ମୋଏ।
ହଁ, ସେ କ୍ୟାକ୍ଟସଟା ବଢିଆ କହିବ କିନ୍ତୁ।
କ'ଣ ମୋଏ ମୋଏ? ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନ।
ଏଟା କେତେ ଆଉଛି କହୁନୁ?
ଖୁବ ସୁନ୍ଦର ଜିନିଷଟା ଏଟା।
ଖୁବ ସୁନ୍ଦର।
ଏଟା କେତେ ଆଉଛି?
ଓକେ, ଫାଣ୍ଟାଷ୍ଟିକ।
ମୋଏ ମୋଏ।
ମୋଏ ମୋଏ।
ଶୁଭୁନି ସ୍ପିକର।
ଏଇ ମୋଏ ମୋଏ କହିଲାଣି।
କିଏ ବେ? ଡାଲମା ଡାଲମା।
ବା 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 ବା!
ଦହି ବାଇଗଣ ଓ ରାଇତା।
ହ୍ୟାଲୋ ହ୍ୟାଲୋ, ଟିକେ ଶୁଣିବ?
ଆଜି
ଓ ରାଇତା, ଓ ରାଇତା।
Happy propose day.
ପାଗଳା କରିଦଉଛ ଆଉ।
ଦବ।
ଦେଖନ୍ତୁ।
ଏ ଜିନିଷଟା ବହୁତ ବଢିଆ ଜିନିଷଟି।
ଭଲ୍ୟୁମଟା ଏତେ କମ କଣ?
ଦେଖନ୍ତୁ, ଗୋଟେ ୟୁନିକ୍ ଜିନିଷ ଦୀପ ଭାଇ ରଖିଛନ୍ତି। ଆପଣ କେତେ ରେଟ୍ ଆସୁଛି?
ଏଇଟା ଦୀପେ କେତେ ପଡୁଛି?
ଏଟା ଧରିକି ବୁଲିବି ସାଙ୍ଗରେ।
ଏଇଟା ଦୀପା ଦେଖଉଥିଲା ମତେ। ଛୋଟ ଛୁଆ ପାଖରେ ଥୋଇ ଦଉଛ, ଚିଲେଇଲା ଇଏ ଚିଲେଇବା ମାନେ ଡରିଯିବ ଫଟିକିନା।
ଏଇଟା କେତେ ଦୀପେ?
କେତେ ଆସୁଛି
ଲେଖା ହେଇଛି।
ପ୍ରାଇସ୍? 500 ପ୍ଲସ୍ ଥିବ ବୋଧେ।
ନା ନା, ଏତେ ନୁହଁ।
ହଁ।
350 400 ଭିତରେ ଥିବ। କେତେ?
350।
350।
ଏ ବ୍ୟାଟେରୀ ପଡୁଛି ନା କଣ?
ଏବେ ଟିକେ ଇଏ ମଡ଼େଲ କର, କଥା କହିବା ମଡ଼େଲ କର।
ଶୁଭୁନି।
କୋଉଠି ଚିପା ହଉଛି?
ଏଇଠି ସବୁ ଅଛି।
ଏଇ ତଳଟା, ତଳଟା।
ଏଇଟା ଏଇଟା ହେଲା,
ହେଲେ
ଓକେ।
ଶୁଣାଗଲା। ହ୍ୟାଲୋ ଗାଇଜ୍,
ଇଏ ହେଇଗଲେ ମନୁଢା ନେଇଗଲା 150 ଟଙ୍କା।
ବନ୍ଦ କରିଦେଇକି ହ୍ୟାଲୋ ଗାଇସ୍।
ସେଟା ଭଲ ଭଲ, ସେଟା ଭଲ ଥିଲା।
ହ୍ୟାଲୋ ଗାଇଜ୍, ଆଉ କ'ଣ ଖବର?
କଥା
ଏଇ ଦେଖ ଆମ YouTube channel new blog India 2007।
ଇଏ ତ ଭଲ କହୁଛି ଆଉ।
2007।
ଏକା କଥା।
ଦେଖନ୍ତୁ, ଇଏ ଗୋଟେ।
ମୋ ନାଁ ଅମରଜ୍ୟୋତି ବେହେରା, ତମ ନାଁ?
ଏଟା 80 ଟଙ୍କା।
ତା ପାଟିରେ ବସୁନି, ତା ପାଟିରେ ବସୁନି।
ଏଟା ବା କିଣା ରେଟ୍ ଯାହା ସେୟା ଦେଇଛି।
ଶୁଣନ୍ତୁ, ଏଇ ଯୋଉ ପିଲାଟା ବର୍ତ୍ତମାନ ମୋ ସହିତ ଦେଖୁ, ଯାହା କହିବି ସେୟା କହିବ।
ଯାହା କିଣା ସେୟା ଦେଇଛି।
ହ୍ୟାଲୋ।
ଏ ଗାଈ କାହାର?
ଯୋଉ ଯେତିକି 80 ଟଙ୍କା, 130 ଟଙ୍କା ଲେଖା ହେଇଛି।
ଜୟ ଜଗନ୍ନାଥ।
ନିଶା ମାରଣା ଜୟ।
ଇଏ ହସୁଛି।
ରାନୀ ପଣ୍ଡା ହାୟ ହାୟ।
ହଁ, 130 ଟଙ୍କା ଲେଖା ହେଇଛି।
ଏଟା ମଜାଦାର ସିନ୍ ଦେଖନ୍ତୁ। ଆଚ୍ଛା, ଆପଣଙ୍କ ନାଁ କ'ଣ?
350।
ଏ, କ'ଣ କଲା ସେ?
ଦାମ କେତେ କି?
ଆଉ କିଛି ଯୋଉ ଦୋକାନ ନୂଆ ଜିନିଷ କ'ଣ ଆଣିଛ, ଟିକେ କହିବେ କି ଦର୍ଶକମାନଙ୍କୁ?
ଦର୍ଶକ ମାନେ ପୁରା କୁଆଡେ
ଦେଖନ୍ତୁ, କ୍ୟାମେରା ବୁଲଉଛି।
ଗୋଟେ ଆସି ବାର୍ଥଡେରେ କହିବ ଯେ ହାପି ବାର୍ଥଡେ, ହାପି ବାର୍ଥଡେ କହିବ।
ସେ ମାନେ ବୋବେଇବ ତାର।
ନୋକିଆଟେ ପକେଇବ।
କେତେ ପଇସା ପଡୁଛି ତା ଦାମ?
କାଢ଼ି ଦେଖାଉଛି।
ହଁ, ଦେଖ ଦେଖ ଦେଖ, କଷ୍ଟମର ଦେଖ, ବହୁତ ଲୋକ ଦେଖିବେ ଆଉ ଆସିଲେ ନେବେ ଆସିକି।
ହଁ, ଦେଖ ଦେଖ, ବହୁତ ଲୋକ ଦେଖ।
କଲେଜ ଗ୍ରୁପରେ ପୋଷ୍ଟ ହବ।
ୱାଓ, ଗୋଟେ ଦେଖନ୍ତୁ, ଗୋଟେ ଆପଣଙ୍କୁ ନେଇକି ଗୋଟେ ନୂଆ ଜିନିଷ।
ଓ ହଁ, ଏଇଟା କେତେ ଟଙ୍କା କୁହନି? ଏଇଟା ଗୋଟେ ମେଳାରେ ବିକ୍ରି ହଉଥିଲା କ୍ୟାକ୍ଟସଟା।
ୱା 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 ୱା!
ଏଟା ମୋଏ ମୋଏ।
ହଁ, ସେ କ୍ୟାକ୍ଟସଟା ବଢିଆ କହିବ କିନ୍ତୁ।
କ'ଣ ମୋଏ ମୋଏ? ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନ।
ଏଟା କେତେ ଆଉଛି କହୁନୁ?
ଖୁବ ସୁନ୍ଦର ଜିନିଷଟା ଏଟା।
ଖୁବ ସୁନ୍ଦର।
ଏଟା କେତେ ଆଉଛି?
ଓକେ, ଫାଣ୍ଟାଷ୍ଟିକ।
ମୋଏ ମୋଏ
ମୋଏ ମୋଏ, ଏଇ ମୋଏ ମୋଏ କହିଲାଣି।
ଶୁଭୁନି ସ୍ପିକର।
କିଏ ବେ? ଏଇ ବା,
ଡାଲମା ଡାଲମା।
ବାह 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 ବାହ!
ଦହି ବାଇଗଣ ଓ ରାଇତା।
ହ୍ୟାଲୋ ହ୍ୟାଲୋ, ଟିକେ ଶୁଣିବ?
ଆଜି
ଓ ରାଇତା, ଓ ରାଇତା।
Happy propose day.
ପାଗଳା କରିଦଉଛ ଆଉ।
ଦବ।
ଦେଖନ୍ତୁ
ଜିନିଷଟା ବହୁତ ବଢିଆ ଜିନିଷଟି।
ଭଲ୍ୟୁମଟା ଏତେ କମ କଣ?
ଦେଖନ୍ତୁ, ଗୋଟେ ୟୁନିକ୍ ଜିନିଷ ଦୀପ ଭାଇ ରଖିଛନ୍ତି। ଆପଣ କେତେ ରେଟ୍ ଆସୁଛି?
ଏଇଟା ଦୀପେ କେତେ ପଡୁଛି?
ଏଟା ଧରିକି ବୁଲିବି ସାଙ୍ଗରେ।
ଏଇଟା ଦୀପା ଦେଖଉଥିଲା ମତେ। ଛୋଟ ଛୁଆ ପାଖରେ ଥୋଇ ଦଉଛ, ଚିଲେଇଲା ଇଏ, ଚିଲେଇବା ମାନେ ଡରିଯିବ ଫଟିବ।
ଏଇଟା କେତେ ଦୀପେ? କେତେ?
କେତେ ଆସୁଛି
ଲେଖା ହେଇଛି।
ପ୍ରାଇସ୍? 500 ପ୍ଲସ୍ ଥିବ ବୋଧେ।
ନା ନା, ଏତେ ନୁହଁ, 350 400 ଭିତରେ ଥିବ।
ହଁ,
କେତେ?
350।
350।
ଏ ବ୍ୟାଟେରୀ ପଡୁଛି ନା କଣ?
ଏବେ ଟିକେ ଇଏ ମଡ଼େଲ କର, କଥା କହିବା ମଡ଼େଲ କର।
ଆଁ ଶୁଭୁନି।
କୋଉଠି ଚିପା ହଉଛି ତମେ?
ଏଇଠି ସବୁ ଅଛି।
ଏଇ ତଳଟା, ତଳଟା।
ଏଇଟାରେ ଏଇଟା ହେଲା
ହେଲେ
ଓକେ,
ହେଲା। ହ୍ୟାଲୋ ଗାଇଜ୍,
ଇଏ ହେଇଗଲା, ମନ ଉଡ଼ା ନେଇଗଲା 150 ଟଙ୍କା।
ବନ୍ଦ କରିଦେଇକି ହ୍ୟାଲୋ ଗାଇସ୍।
ସେଟା ଭଲ ଭଲ, ସେଟା ଭଲ ଥିଲା।
ହ୍ୟାଲୋ ଗାଇଜ୍, ଆଉ କ'ଣ ଖବର?
ଏଇଟା କେତେ ହେଲା?
ଏଇ ଦେଖ ଆମ ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ବ୍ଲଗ ଇଣ୍ଡିଆ 2007।
ତୁ ତ ଭଲ କହୁଛୁ ଆଉ।
2007।
ଏକା କଥା।
ଦେଖନ୍ତୁ, ଇଏ ଗୋଟେ
ମୋ ନାଁ ଅମର ଜ୍ୟୋତି ବେହେରା, ତମ ନାଁ?
ଏଟା 80 ଟଙ୍କା।
ତା ପାଟିରେ ବସୁନି, ତା ପାଟିରେ ବସୁନି।
ଏଟା ବା କିଣା ରେଟ୍ ଯାହା ସେୟା ଦେଇଛି, ଯାହା କିଣା ସେୟା ଦେଇଛି।
ଶୁଣନ୍ତୁ, ଏଇ ଯୋଉ ପିଲାଟା ବର୍ତ୍ତମାନ ମୋ ସହିତ ଦେଖ, ଯାହା କହିବି ସେୟା କହିବ।
ଏ ଗାଈ କାହାର?
ହ୍ୟାଲୋ,
ଯୋଉ ଯେତିକି 80 ଟଙ୍କା, 130 ଟଙ୍କା ଲେଖା ହେଇଛି।
ଜୟ ଜଗନ୍ନାଥ।
ନିଶା ମହାରଣାଙ୍କ ଜୟ।
ଇଏ ହସୁଛି।
ରାନୀ ପଣ୍ଡା ହାୟ ହାୟ।
ହଁ, 130 ଟଙ୍କା କାଇଁ ଲେଖା ହେଇଛି କେତେ?
ଏଟା ମଜାଦାର ସିନ୍ ଦେଖନ୍ତୁ। ଆଚ୍ଛା, ଆପଣଙ୍କ ନାଁ କ'ଣ?
350।
ଏ କ'ଣ କଲା ସେ?
ବାହାଘର।
ଦାମ କେତେ କି? କଞ୍ଚା ଲଙ୍କା ଦେଇଦେ, କଞ୍ଚା ଲଙ୍କା ଦେଇଦେ,
ହେଇ ନେ ତ ବହି ଏଇଠି ଅଛି, ଆଇ ମୋ ପାଖକୁ ଆଇ। ଏଇଠି କେତେ ରସୁଆଳିଆ ଲୋକଟା ବ୍ୟାଙ୍କ ବହି ହଜେଇକି ବୁଲୁଛି। କୋଉଠି ସେଇଠି ରଖିଛି। ନେ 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 ନେ।
ହଁ, ଆମେ ଯାଉ ଦାଦା, ଆସ।
ବେ ଲଙ୍କା ଦେଲା।
ଆମେ ଦୀପୁ ଭାଇଙ୍କ ଦୋକାନରୁ ଆସିଲା ପରେ
କଡ଼େଇଟା ନେଇଯାଉନା।
ସାଲା, ତୁ କଡ଼େଇଟା ନେଇ ଯାଇନି ଖାଇବୁ।
ବର୍ତ୍ତମାନ ନଣ୍ଡା ଭାଇଙ୍କର
ହଁ, ମୁଁ ଏତେ ଖାଇପାରିବି।
ଦେଖନ୍ତୁ, ଇଏ ସ୍ପେଶାଲ ଚପ୍, ନଣ୍ଡା ଭାଇଙ୍କ ସ୍ପେଶାଲ ଚପ୍। ମୋ ସହିତ ଆମ ଗାଁର ଜଣେ ସ୍ପେଶାଲ ବରିଷ୍ଠ ବ୍ୟକ୍ତିତ୍ୱ
ଅଛନ୍ତି।
ହୁଁ, ଖାଉଛି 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 ଖାଉଛୁ ନଣ୍ଡା ଭାଇ ଚପ୍ ଆମେ।
ଶ୍ରୀଯୁକ୍ତ ମଧୁସୂଦନ ବେହେରା। ଏଇ ଆଣ, ଆମେ କ'ଣ କରିବା ସୋମବାର?
ହୁଁ।
ଆପଣମାନେ ତ ଖାଇପାରିବେନି, ଖାଲି ଦେଖନ୍ତୁ ନଣ୍ଡା ଭାଇଙ୍କର ଆଳୁ ଚପ୍।
Sure and sudden.
ଖାଇଲେ ପଇସା ଗଲା ବି ବିଦେଶ ଶୋଇବ।